ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲାକ୍ଷାଦ୍ୱୀପ ଗସ୍ତ କରିଥିଲେ। ସେ ଲାକ୍ଷାଦ୍ୱୀପରେ ଉଠାଇଥିବା କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାପରେ ଏହି ଫଟୋ ଏବଂ ଲାକ୍ଷାଦ୍ୱୀପଙ୍କ ଆଲୋଚନା ଚାରିଆଡ଼େ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟନ ସ୍ଥଳ ଦୃଷ୍ଟିରୁ ମାଲଦ୍ୱୀପ ପ୍ରତିଦ୍ୱନ୍ଦ୍ୱୀ ଲାକ୍ଷାଦ୍ୱୀପଙ୍କ ବିଷୟରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଥିଲା। ଯଦି ଅଧିକ ପର୍ଯ୍ୟଟକ ଲାକ୍ଷାଦ୍ୱୀପକୁ ଆସନ୍ତି, ତେବେ ଏହା ମାଲଦ୍ୱୀପ ଉପରେ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ମୋଦୀ ଲାକ୍ଷାଦ୍ୱୀପର ପ୍ରଶଂସା କରିବା ସହ ଏଠାକୁ ଆସି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବାକୁ ଭାରତୀୟଙ୍କୁ କହିଥିଲେ। ତେବେ ଏହି ପୋଷ୍ଟ ପରେ ମାଲଦ୍ୱୀପ ନେତାଙ୍କ ଦ୍ୱାରା କରାଯାଇଥିଲା ଆଉ ଏକ ବିବାଦୀୟ ପୋଷ୍ଟ, ଯାହାକୁ ଦେଖିବା ପରେ ଆରମ୍ଭ ହୋଇଯାଇଛି ବିବାଦ। ଏମିତିକି ବର୍ତ୍ତମାନ ସୋସିଆଲ ମିଡିଆ ଏକ୍ସ ହେଉ କି ଗୁଗଲ, ସବୁଠି ଟ୍ରେଣ୍ଡ କରୁଛି ବୟକଟ ମାଲଦ୍ୱୀପ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଲାକ୍ଷାଦ୍ୱୀପ ଗସ୍ତ ମାଲଦ୍ୱୀପର କିଛି ନେତାଙ୍କୁ ଚକିତ କରିଛି। ଶାସକ ପ୍ରଗତିଶୀଳ ପାର୍ଟି ଅଫ୍ ମାଲଦ୍ୱୀପ ନେତା ଜାହିଦ ରମିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାରତୀୟମାନଙ୍କୁ ପରିହାସ କରି ଏକ ପୋଷ୍ଟ କରିଛନ୍ତି। ଫଳସ୍ୱରୂପ ସୋସିଆଲ ମିଡିଆରେ ବୟକଟ ମାଲଦ୍ୱୀପ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ସୂଚନା ମୁତାବକ, ଜାନୁଆରୀ 2ରେ ପ୍ରଧାନମନ୍ତ୍ରୀ ମୋଦୀ ଲାକ୍ଷାଦ୍ୱୀପର କିଛି ଫଟୋ ସେୟାର କରିଥିଲେ। ଏକ୍ସ ବ୍ୟବହାରକାରୀ ସିହ୍ନା ଲାକ୍ଷାଦ୍ୱୀପ ସମୁଦ୍ର କୂଳରେ ବୁଲୁଥିବା ପିଏମ୍ ମୋଦୀଙ୍କ ଏକ ଭିଡିଓ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, ଏହା ଏକ ବଡ଼ ପଦକ୍ଷେପ। ମାଲଦ୍ୱୀପ ଚାଇନା ସରକାରଙ୍କ ପାଇଁ ଏହା ଏକ ବଡ଼ ଝଟକା। ଏହି ସୌନ୍ଦର୍ଯ୍ୟ ଲାକ୍ଷାଦ୍ୱୀପରେ ପର୍ଯ୍ୟଟକଙ୍କ ବୃଦ୍ଧି କରାଇବ। ଏହି ପୋଷ୍ଟ ସେୟାର ହେବା ପରେ ଯାହାର ଜବାବ ଦେଇଥିଲେ ଜାହିଦ ରାମିଜ। ସେ ଲେଖିଛନ୍ତି, ଏହି ପଦକ୍ଷେପ ବହୁତ ଭଲ, କିନ୍ତୁ ଆମ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ଚିନ୍ତାଧାରା ବିଭ୍ରାନ୍ତକର ଅଟେ। ଭାରତୀୟ ଆମ ପ୍ରଦାନ କରୁଥିବା ସେବା କିପରି ଯୋଗାଇ ପାରିବେ? ସେମାନେ କିପରି ଏତେ ପରିଷ୍କାର ହୋଇପାରିବେ? ଏହା ସବୁଠୁ ବଡ଼ ପତନ ହେବ। ଏହି ପୋଷ୍ଟ ପରେ ସୋସିଆଲ ମିଡିଆରେ ଅନେକ ଏକ୍ସ ବ୍ୟବହାରକାରୀ ଜାହିଦ ରମିଜଙ୍କୁ ଜାତି ପ୍ରଥା ମନ୍ତବ୍ୟ ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ଅନେକ ଉପଭୋକ୍ତା ମଧ୍ୟ ନିଜର କ୍ରୋଧ ପ୍ରକାଶ କରିଥିଲେ। କେବଳ ଏତିକି ନୁହେଁ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ବର୍ତ୍ତମାନ ବୟକଟ ମାଲଦ୍ୱୀପ ଟ୍ରେଣ୍ଡ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।